ଏବେ ଆସନ୍ତୁ ଖବର ଅଭିଯାନକୁ ଆଗକୁ ବଢ଼ାଇବା। ମହାନଦୀରେ ଗାଧୋଇବା ବେଳେ ଅଘଟଣ। ସମ୍ବଲପୁର ଦଳେଇପଡ଼ା ଘାଟରେ ଭାସିଯାଇ ଗୋଟିଏ ପରିବାରର 2 ଜଣ ପ୍ରାଣ ହରାଇଥିବା ବେଳେ ଆଉ ଜଣେ ନିଖୋଜ ଅଛନ୍ତି। ମୃତକ 2 ଜଣ ହେଲେ ବାପ ଏବଂ ପୁଅ। ଝିଅ ଏବେ ମଧ୍ୟ ନିଖୋଜ ଅଛନ୍ତି, ତାଙ୍କୁ ଖୋଜା କାର୍ଯ୍ୟ ଜାରି ରହିଛି। ସୂଚନା ମୁତାବକ ସମ୍ବଲପୁର ପେନ୍ସନପଡ଼ା ଅଞ୍ଚଳରେ ରହୁଥିବା ଏକ ପରିବାରର 3 ଜଣ ବାପା, ପୁଅ ଏବଂ ଝିଅ ମହାନଦୀକୁ ଗାଧୋଇବା ପାଇଁ ଆସିଥିଲେ। ଗାଧୋଇବା ବେଳେ ନଦୀର ପ୍ରଖର ସୁଅରେ ସମସ୍ତେ ଭାସି ଯାଇଥିଲେ। ଖବର ପାଇ ଅଗ୍ନିଶମ ବାହିନୀ ପକ୍ଷରୁ ନଦୀରେ ଖୋଜାଖୋଜି କରାଯାଇଥିଲା। 3 ଜଣଙ୍କ ମଧ୍ୟରୁ ପ୍ରଥମେ ପୁଅଙ୍କୁ ଉଦ୍ଧାର କରାଯାଇ ଚିକିତ୍ସା ନିମନ୍ତେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏହାପରେ ବାପାଙ୍କୁ ମଧ୍ୟ ଉଦ୍ଧାର କରାଯାଇ ଡାକ୍ତରଖାନା ନିଆଯାଇଥିଲା। ତେବେ ସେଠାରେ ଉଭୟଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ମହାନଦୀ ଘଟଣାରେ ଦୁଇ ଜଣଙ୍କର ମୃତଦେହ ଉଦ୍ଧାର ହୋଇଥିବା ବେଳେ ଏବେ ବି ଜଣେ ନିଖୋଜ ଅଛନ୍ତି। ତେବେ ଉଦ୍ଧାର କାର୍ଯ୍ୟ କିଭଳି ଚାଲିଛି ସବିଶେଷ ସୂଚନା ଜାଣିବା ତ୍ରିବିକ୍ରମ ପ୍ରଧାନ ଆମ କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ୁଛନ୍ତି। ତ୍ରିବିକ୍ରମ, ପୁରା ସୂଚନା କ'ଣ ଅଛି? ଯିଏ ନିଖୋଜ ଅଛନ୍ତି ତାଙ୍କୁ କିଭଳି ଭାବରେ ବର୍ତ୍ତମାନ ଉଦ୍ଧାର ଖୋଜାଯାଉଛି ସେ ନେଇ ସୂଚନା କ'ଣ ଅଛି ଏବଂ ସମସ୍ତଙ୍କର ପରିଚୟ ସ୍ପଷ୍ଟ ହୋଇଗଲାଣି କି?
ହଁ, ଦେଖନ୍ତୁ ବିଭୁ, ଦୁଃଖଦ ଘଟଣା ଘଟିଛି। ଯେହେତୁ ସମ୍ବଲପୁରର ଇଏ ହେଉଛି ଦଲେଇପଡ଼ା ଘାଟ। ଦଲେଇପଡ଼ା ଘାଟରେ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ଏବେ ମଧ୍ୟ ଚାଲିଛି, ରେସ୍କ୍ୟୁ ଟିମ୍ ଅଛନ୍ତି, ସେମାନେ ଖୋଜାଖୋଜି କରୁଛନ୍ତି ଏବଂ 2 ଜଣଙ୍କୁ ପ୍ରଥମେ ଉଦ୍ଧାର କରାଯାଇଥିଲା, କିନ୍ତୁ ସେମାନଙ୍କୁ ଡାକ୍ତରଖାନା ନେବା ପରେ ସେଠୁ ମୃତ ଘୋଷଣା କରାଯାଇଛି। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ଏବେ ମଧ୍ୟ ଭାଇ, ଏବେ ବି ଖୋଜୁଥିଲ, ଭିତରକୁ ଯାଇଥିଲ, କୋଉ କୁଆଡ଼େ ଖୋଜିଲ?
ଏ ପାଖ ପାଖରେ ଖୋଜିଲୁ ଟିକେ, ଜଷ୍ଟ ଆଗକେ ଟିକେ ଯାଇଥିଲୁ। ନା, ଏବେ ନାଇଁ। ହଁ, ବାପାକୁ ଆଣିଛୁ। ହଁ, ଖୋଜା ହଉଥିଲା ତ, ଏବେ ତ ପାଣିରେ ଢୁକି ଢୁକା କରି ଖୋଜା ହେଇଛି। ହଁ, ଦଲେପଡ଼ା ଟିମ୍ ଇଏ ଯାଇଥିଲେ। ହଁ।
ଦଲେପଡ଼ା ଟିମ୍ ଅଛନ୍ତି ଯେଉଁମାନେ ମତ୍ସ୍ୟଜୀବୀ ଭାଇମାନେ, ସେମାନେ ଯେହେତୁ ଏଇ ଅଞ୍ଚଳ ପ୍ରତି ସେମାନେ ଆଗରୁ ତାଙ୍କର ଏ ଅଞ୍ଚଳରେ ଜାଣିଛନ୍ତି କେଉଁଠି କ'ଣ, ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, ଅଗ୍ନିଶମ ବିଭାଗ ତରଫରୁ ତ ମୂଳରୁ ଖୋଜାଖୋଜି ଚାଲିଛି, ସ୍ଥାନୀୟ ଲୋକ ବି ଖୋଜୁଛନ୍ତି, କ'ଣ ରହିଛି ବର୍ତ୍ତମାନ?
ବର୍ତ୍ତମାନର ପରିସ୍ଥିତି ଅଲରେଡ଼ି ଖୋଜା ତ ଚାଲିଛେ। ଦୁଇଟା ତ ଅଲରେଡ଼ି ରେସ୍କ୍ୟୁ କରାହେଇଯାଇଛି, ଆଉ ଜଣେର ସନ୍ଧାନ ନେଇ ମିଲିଛେ। ତଥାପି ଯେହେତୁ ରାତି ହେଇଯାଇଛେ, ତଥାପି ଲୋକାଲ ଲୋକର ସହଯୋଗରେ ଆମର ପିଲାମାନେ ଅଲରେଡ଼ି ଯେତେ ଦୂର ସମ୍ଭବ ହେବା ପାଖାପାଖି ଦୃଷ୍ଟି ଦେବେ। ଆଉ ସେମାନେ ଏବେ ପର୍ଯ୍ୟନ୍ତ ପାଣି ଭିତରେ ଅଛନ୍ତି। କ'ଣ ହେଲା, ସେମାନେ ପାଣିରୁ ଆସିଲା ପରେ ପଜିଟିଭଲି କହିହେବ ପୋଜିସନଟା କ'ଣ ଅଛି କହିକିରି। ଆଉ
ଦେଖନ୍ତୁ ସିଧାସଳଖ ବିଭୁ, ସେ ବର୍ତ୍ତମାନ ମଧ୍ୟ ଚାଲିଛି, ଟିମ୍ ତରଫରୁ ଖୋଜା ଚାଲିଛି ଏବଂ ସ୍ଥାନୀୟ ମତ୍ସ୍ୟଜୀବୀଙ୍କର ମଧ୍ୟ ସହାୟତା ନିଆଯାଇଛି। ଏବଂ ସେମାନେ ଯେହେତୁ ଏ ଅଞ୍ଚଳ, ଏ ନଦୀର ଏଇ ଅଞ୍ଚଳରେ ସବୁବେଳେ ତାଙ୍କର ସମ୍ପର୍କ ରହିଛି ଏବଂ ଯିବା ଆସିବା କରିଥାନ୍ତି, ଏବଂ ଏଇଠି ମତ୍ସ୍ୟଜୀବୀମାନେ ଯେହେତୁ ସ୍ଥାନୀୟ ଲୋକ ବାସିନ୍ଦା, ସେମାନେ ମଧ୍ୟ ସହାୟତା କରୁଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ 2 ଜଣଙ୍କୁ ଉଦ୍ଧାର କରାଯାଇଥିଲା, ଯାହାକୁ କି ମୃତ ଘୋଷଣା କରାଯାଇଛି, ଏବଂ ଏବେ ଆଉ ବାପ ପୁଅକୁ ଉଦ୍ଧାର କରାଯାଇଥିଲା, ତାଙ୍କୁ ମୃତ ଘୋଷଣା କରାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ଝିଅ ପତ୍ତା ମିଳିନାହିଁ। ତେଣୁ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ଲାଇଟ୍ର ବ୍ୟବସ୍ଥା କରାଯାଇଛି ଏବଂ ସ୍ୱତନ୍ତ୍ର ଭାବେ ଯେଉଁ ବୋଟ୍ ରହିଛି ତା ଭିତରକୁ ଯାଇ ସେମାନେ
ତ୍ରିବିକ୍ରମ, ବର୍ତ୍ତମାନ ସମୟ 8ଟା ହେଲାଣି ଏବଂ କ'ଣ କୁହାଯାଇପାରେ କେତେ ସମୟ ଏମିତି ଖୋଜାଖୋଜି କାର୍ଯ୍ୟ ଜାରି ରହିପାରିବ? କାରଣ 8ଟା ହେଲାଣି, ଅର୍ଥାତ୍ ରାତି ମଧ୍ୟ ଧୀରେ ଧୀରେ ଘନେଇ ଆସିବ।
ହଁ, କିନ୍ତୁ ଯାହା ଅଗ୍ନିଶମ ବିଭାଗର ଯିଏ ଅଧିକାରୀ ଛନ୍ତି ତାଙ୍କ କହିବା କଥା ହେଉଛି ଯେ ଏପର୍ଯ୍ୟନ୍ତ ଯେହେତୁ ଭିତରେ ଅଛନ୍ତି ଗୋଟିଏ ଟିମ୍ ଏବଂ ସ୍ଥାନୀୟ ଲୋକ ଏବେ ବାହାରକୁ ଆସିଛନ୍ତି, କିନ୍ତୁ ସେମାନେ ବି ଦୁଇଥର ଯାଇ ଭିତରେ ଖୋଜିଲେଣି ଯେଉଁ ସ୍ଥାନୀୟ ମତ୍ସ୍ୟଜୀବୀମାନେ। କିନ୍ତୁ ଆଜ୍ଞା, 8ଟା ସମୟ ହେଇଗଲାଣି, କେତେବେଳେ ପର୍ଯ୍ୟନ୍ତ ଏମିତି ଖୋଜାଖୋଜି ହେବ ନା କ'ଣ ଫାଇନାଲ?
ଦେଖନ୍ତୁ, ବିଶେଷ କରି ରାତି ଯେହେତୁ ହେଇଯାଇଛି, ଲାଇଟ୍ ଫକ୍ସଟା ସେତେ ଦୂର ନେଇଯିବା, ଯଦ୍ୱାରା କି ଖୋଜିବାରେ ବି ଟିକେ ଅସୁବିଧା ହେଉଛି। ତେଣୁ ଏବେ ଆଉ କିଛି ସମୟ ଖୋଜାଖୋଜି କରିକି କରବାର ଚେଷ୍ଟା କରିବୁ। ତାପରେ ନେକ୍ସଟ ପୁଣି ଫର୍ଦର ପଦକ୍ଷେପ ପାଇଁ ପୁଣି ସକାଳେ ପୁଣି ପ୍ରିପାରେସନ୍ ହେଇକିରି ଆସିବୁ। ଆଉ ଯେତେ ଶୀଘ୍ର
ଆଉ କିଛି ସମୟ ବିଭୁ, ଆଉ କିଛି ସମୟ ଯେହେତୁ ଏବେ ଖୋଜା ଚାଲିଛି, ଆଉ କିଛି ସମୟ ଏମିତି ଖୋଜାଯିବ ଏବଂ ଚେଷ୍ଟା କରାଯାଉଛି ଯେ ହୁଏତ ଆଉ ଜଣକୁ କେମିତି ରେସ୍କ୍ୟୁ କରାଯାଇପାରିବ। ଦୁଇ ଜଣଙ୍କୁ ଯଦିଓ ରେସ୍କ୍ୟୁ କରି ଅଣାଯାଇଥିଲା ଏବଂ ସେମାନଙ୍କୁ ଆଣିଲା ପରେ ଡାକ୍ତରଖାନାକୁ ପଠାଯାଇଥିଲା, ସେଇଠି ମୃତ ଘୋଷଣା କରାଯାଇଛି। ତେବେ ଆଉ ଗୋଟିଏ ଟିମ୍ ବି ଏବେ ଆସିଛି, ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ଯେଉଁ ଅଗ୍ନିଶମ ବିଭାଗର ଯେଉଁ ସ୍ୱତନ୍ତ୍ର ଟିମ୍ ରହିଛି ସେମାନେ ମଧ୍ୟ ଏବେ କୂଳ ଆଡ଼କୁ ଆସୁଛନ୍ତି। କିନ୍ତୁ ଖୋଜାଖୋଜି ଚାଲିଛି ଏପର୍ଯ୍ୟନ୍ତ। ଯାହା ଅଗ୍ନିଶମ ବିଭାଗ ତରଫରୁ କହିବା କଥା ଯେ ଆଉ କିଛି ସମୟ ମଧ୍ୟ ସେମାନେ ଚେଷ୍ଟା କରିବେ। ଯେହେତୁ ଏଇ ନିକଟବର୍ତ୍ତୀ ଅଞ୍ଚଳ ଦେଖିପାରୁଥିବେ ସିଧାସଳଖ ଯେଉଁ ନଦୀ ଭିତରେ କିଛି ଗଛ ଗୁଡ଼ିକ ରହିଯାଇଛି ଏବଂ ସେଇ ମୁଖ୍ୟତଃ ସେ ଗଛ ମୂଳ ଏବଂ ସେ ଭିତରେ ଖୋଜିଲା ବେଳେ ଟିକେ ସମସ୍ୟା ସୃଷ୍ଟି ହେଉଛି, କିନ୍ତୁ ସେଗୁଡ଼ିକୁ ମଧ୍ୟ ସେମାନେ ଯାଞ୍ଚ କରୁଛନ୍ତି ଗଛ ମୂଳରେ କ'ଣ କାଳେ କେଉଁଠି ରହିଯାଇଥାଇପାରେ। ତେଣୁ ଦେଖିପାରୁଥିବେ ସେ ଖୋଜିବା ପାଇଁ ଚେଷ୍ଟା କରାଯାଉଛି ଏବଂ ଆଉ କିଛି ସମୟ ମଧ୍ୟ ଏମିତି ଖୋଜାଯିବ ଏବଂ ଯଦି ଆବଶ୍ୟକତା ପଡ଼େ ତାହେଲେ ଆସନ୍ତାକାଲି ମଧ୍ୟ ଖୋଜା ଜାରି ରହିବ ବୋଲି ଯାହା ଅଗ୍ନିଶମ ବିଭାଗ ତରଫରୁ ସୂଚନା ଦିଆଯାଇଛି। କିନ୍ତୁ ଏଭଳି ଏକ ଦୁଃଖଦ ଘଟଣା ଘଟିଯାଇଛି ଆଜି, ଯେଉଁମାନେ ପେନସନ୍ ପଡ଼ାର ବାପ, ପୁଅ, ଝିଅ ୩ ଜଣ, ସେମାନେ ଯାହା ସ୍ଥାନୀୟ ଲୋକଙ୍କ କହିବା କଥା, ସେମାନେ ନଦୀକୁ ଏମିତି ଗାଧୋଇବା ପାଇଁ କେବେ ଆସିନଥାନ୍ତି, କିନ୍ତୁ ଯଦି ବାଥରୁମରେ ଗାଧୋଉଥିଲେ ଆଜି ନଦୀକୁ ଆସିଥିଲେ ଗାଧୋଇବା ପାଇଁ ଏବଂ ଏଭଳି ଏକ ଅଘଟଣ ଘଟିଯାଇଛି ଯେଉଁଠି ୩ ଜଣ ନଦୀରେ ଭାସି ଯାଇଥିଲେ। ୨ ଜଣଙ୍କୁ ଯଦିଓ ଅଗ୍ନିଶମ ବିଭାଗ ତରଫରୁ ତାଙ୍କୁ ଉଦ୍ଧାର କରାଯାଇଥିଲା, କିନ୍ତୁ ୨ ଜଣଙ୍କୁ ଡାକ୍ତରଖାନାରେ ମୃତ ଘୋଷଣା କରାଯାଇଛି। ଏପର୍ଯ୍ୟନ୍ତ ଝିଅର କୌଣସି ପତ୍ତା ମିଳିନାହିଁ। ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ମହାନଦୀର, ଇଏ ହେଉଛି ଦଲେଇପଡ଼ା ଘାଟ। ଦଲେଇପଡ଼ା ଘାଟରେ ଏବେ ମଧ୍ୟ ଖୋଜା ଚାଲିଛି ଅଗ୍ନିଶମ ବିଭାଗ ତରଫରୁ ଏବଂ ସ୍ଥାନୀୟ ମତ୍ସ୍ୟଜୀବୀ ମାନଙ୍କ ସହାୟତାରେ ମଧ୍ୟ ଖୋଜା ଜାରି ରହିଛି। ବିଭୁ, ଏଭଳି ଘଟଣା ଘଟିବା ପରେ ଆଜି ନିଶ୍ଚିତ ଭାବରେ ସ୍ଥାନୀୟ ଲୋକଙ୍କ ମନରେ ଗୋଟିଏ ଦୁଃଖ ରହିଛି ଯେ ଏମିତି ଏକ ଘଟଣା ଘଟିଲା। ଗୋଟିଏ ପରିବାରର ୩ ଜଣ ଗାଧୋଇବା ପାଇଁ ଆସିଥିଲେ ଆଉ ସେମାନେ ଆଜି ଏମିତି ୨ ଜଣଙ୍କର ମୃତ ଘୋଷଣା କରାଯାଇଛି। ଆଜ୍ଞା, ଆଉ କେତେ ସମୟ ପର୍ଯ୍ୟନ୍ତ ଏମିତି ଚାଲିବ ନା କ'ଣ? ୨ ଜଣଙ୍କୁ ଯେହେତୁ ରେସ୍କ୍ୟୁ କରିଥିଲେ, କିନ୍ତୁ ସେମାନଙ୍କୁ ତ ମୃତ ଘୋଷଣା କରାଯାଇଛି।
ହଁ, ଆଉ ଅଧଘଣ୍ଟା ସମୟ ଅପରେସନ୍ ଚାଲିବ। ଅଧଘଣ୍ଟା ପରେ କ୍ଲୋଜ୍ କରିବୁ, ପୁଣି ସକାଳୁ ଅପରେସନ୍ ଷ୍ଟାର୍ଟ କରିବୁ। ଯଦି କୌଣସି ସନ୍ଧାନ ମିଳିଗଲା ତାହେଲେ ଆଜି କ୍ଲୋଜ୍, ନହେଲେ କାଲି ସକାଳୁ ଅଧରେ ପୁଣି ଷ୍ଟାର୍ଟ ହେବ।
୨ ଜଣଙ୍କୁ ଯଦିଓ ରେସ୍କ୍ୟୁ କରାଯାଇଥିଲା, ତାକୁ ଡାକ୍ତରଖାନାରେ କିନ୍ତୁ ମୃତ ଘୋଷଣା କରାଯାଇଛି।
ହଁ, ମେଡ଼ିକାଲରେ ମୃତ ଘୋଷଣା କରିଥାଇ ପାରନ୍ତି। ଆମେ ନେଇକି ମେଡ଼ିକାଲରେ ସବମିଟ୍ କରିଦେଲୁ, ତାପରେ ଡକ୍ଟର ସେଇଟା ମୃତ ଘୋଷଣା କରିଥାଇ ପାରନ୍ତି। ଆମେ ସେଥିରେ ଆମେ
କିନ୍ତୁ ରାତିରେ ଯଦିଓ ବହୁତ ବ୍ୟବସ୍ଥା କରାଯାଇଛି, ଲାଇଟିଂ ବ୍ୟବସ୍ଥା ବି ହେଇଛି, ଏଇ ଯେଉଁ ରହିଛି ଦେଖୁଥିଲେ ଏଇ ଜଙ୍ଗଲ ପରି ଗଛ ଗୁଡ଼ିକ ରହିଛି, ଏଇ ମୂଳ ଗୁଡ଼ିକ ବି ଖୋଜିବାରେ ଟିକେ ସମସ୍ୟା ହେଉଛି ବୋଧେ।
ହଁ, ସେ ଯେଉଁ ମୂଳ ଗୁଡ଼ିକ ସମସ୍ୟା ହେଉଛି, ତା ଭିତରେ ପଥର ରହିଯିବା ଯୋଗୁଁ ଖୋଜିବାଟା ଅସୁବିଧା ହେଉଛି, ନହେଲେ ଆମେ ସହଜରେ ଉଦ୍ଧାର କରିଦେଇଥାନ୍ତୁ।
ଦେଖୁଛୁ ବିଭୁ, ଯାହା ଶୁଣୁଥିଲେ ଯେ ଯେହେତୁ ଗଛ ଗୁଡ଼ିକ ବି ରହିଛି ଏବଂ ତା।
ଓକେ ତ୍ରିବିକ୍ରମ, ଏହି ଖବର ଉପରେ ଆପଣ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ଆମେ ନିଶ୍ଚୟ ଫେରିବୁ କିଭଳି ଭାବରେ ଏବଂ କେମିତି ଅବସ୍ଥାରେ ଉଦ୍ଧାର କରାଯାଉଛି। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ସମୟର ସୂଚନା ଏବଂ ଅପଡେଟ୍ ପାଇଁ ତ୍ରିବିକ୍ରମ।